ପଣ୍ଡିତ ଗୋପବନ୍ଧୁ ଦାସ ଉତ୍କଳ ମାତାର ଜଣେ ଯୋଗ୍ୟତମ ସନ୍ତାନ। ସମାଜ ସେବା କ୍ଷେତ୍ରରେ ଗୋପବନ୍ଧୁଙ୍କର ଦାନ ଥିଲା ଅତୁଳନୀୟ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଗୋପବନ୍ଧୁଙ୍କ ସେବା ମନୋବୃତ୍ତିର ପରିପ୍ରକାଶ ପିଲାଟି ଦିନରୁ ଘଟିଥିଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହା ଆଜିର ଦିନରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜ ଗାଁ ପାଖ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ସାରି ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ଉତ୍ତୀର୍ଣ୍ଣ ହୋଇଥିଲେ। ମାତ୍ର 12 ବର୍ଷ ବୟସର ହୋଇଥିବା ବେଳେ ସେ ବାଲ୍ୟ ବିବାହ କରିଥିଲେ ହେଁ ନିଜ ପାଠପଢ଼ାକୁ କେବେ ବି ଛାଡ଼ିନଥିଲେ। ଏହାପରେ ସେ ରେଭେନ୍ସା କଲେଜରେ ଭର୍ତ୍ତି ହେଲେ। ସେତିକି ବେଳେ ସେ ସ୍ଥାନୀୟ ପତ୍ରିକା ଇନ୍ଦ୍ରଧନୁ ଓ ବିଜୁଳିକୁ ନିୟମିତ ଲେଖା ଦେବା ସହ କର୍ତ୍ତବ୍ୟ ବୋଧିନୀ ସମିତି ନାମରେ ଏକ ଆଲୋଚନା ଚକ୍ର ଆରମ୍ଭ କରିଥିଲେ, ଯେଉଁଥିରେ ସେ ଓ ତାଙ୍କ ବନ୍ଧୁମାନେ ବିଭିନ୍ନ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ସମସ୍ୟା ସମ୍ପର୍କରେ ତର୍ଜମା କରୁଥିଲେ। ଗୋପବନ୍ଧୁ ଏକାଧାରରେ ଜଣେ ସାମାଜିକ ସଂଗଠକ, ଶିକ୍ଷାବିତ୍, ରାଜନେତା, ସାମ୍ବାଦିକ, କବି ଓ ପ୍ରାବନ୍ଧିକ ଥିଲେ। ଲୋକଙ୍କ ସେବା ପ୍ରତି ତାଙ୍କର ପ୍ରାଣ କେତେ ଉତ୍ସର୍ଗୀକୃତ ଥିଲା, ତାହା ଏହି ଗୋଟିଏ ଉଦାହରଣରୁ ଜଣାପଡ଼ିଯାଏ। ଥରେ ତାଙ୍କର ନବଜାତ ଅସୁସ୍ଥ ପୁଅର ଦେଖାଶୁଣା କରିବା ଛାଡ଼ି ସେ ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ଚାଲିଯାଇଥିଲେ। ତାଙ୍କର ଯୁକ୍ତି କ'ଣ ଥିଲା ଜାଣନ୍ତି? ପୁଅର ଦେଖାଶୁଣା ପାଇଁ ଏଠାରେ ଅନେକ ଲୋକ ଅଛନ୍ତି, ମୁଁ ଆଉ ଅଧିକ କ'ଣଟା କରିପାରିବି? କିନ୍ତୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅନେକ ଲୋକ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି, ତେଣୁ ସେଠାକୁ ଯିବା ମୋର ପ୍ରଥମ କର୍ତ୍ତବ୍ୟ। ମୋ ପୁଅର ଧ୍ୟାନ ନେବା ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ଆଉ ତାଙ୍କ ସେବା କର୍ମରେ ସେ ନିୟୋଜିତ ହେଇଗଲେ ସିନା, ହେଲେ ଏପଟେ ତାଙ୍କ ପୁଅର ମୃତ୍ୟୁ ଘଟିଯାଇଥିଲା। ପୁରୀରେ ଓକିଲ ଥିବାବେଳେ ସେ 19 ଛାତ୍ରଙ୍କୁ ନେଇ ସାକ୍ଷୀଗୋପାଳର ବକୁଳ ବନରେ ସତ୍ୟବାଦୀ ସ୍କୁଲ ଆରମ୍ଭ କରିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏହି ସ୍କୁଲରେ ଯୋଗଦେଇ ଅନେକ ଆଦର୍ଶବାଦୀ, ଦେଶପ୍ରେମୀ ଓ ଜାତୀୟତାବାଦୀ ଛାତ୍ର ସୃଷ୍ଟି କରିଛନ୍ତି। ତେଣୁକରି ଗୋପବନ୍ଧୁଙ୍କୁ କୁହାଯାଏ ଯେ ସେ କେବଳ ଉତ୍କଳର ମଣି ନଥିଲେ, ବରଂ ବାସ୍ତବରେ ଥିଲେ ସେ ଭାରତର ମଣି। ତାଙ୍କର ପ୍ରତ୍ୟେକଟି କବିତାରେ ଥିଲା ବିଶ୍ୱ ଭାବନାର ଚିତ୍ର ପ୍ରତିଫଳିତ। ପୁଣ୍ୟାତ୍ମା ଉତ୍କଳ ଗୋପବନ୍ଧୁ ଦାସ ଥିଲେ ତ୍ୟାଗ ଓ ସେବାର ପ୍ରତୀକ। ଆଜିର ଯୁବ ସମାଜ ଉତ୍କଳମଣିଙ୍କର ତ୍ୟାଗମୟ ଜୀବନୀ ସମ୍ପର୍କରେ ଅବଗତ ହେବା ସହ ଆଦର୍ଶରେ ଅନୁପ୍ରାଣିତ ହେବା ନିହାତି ଜରୁରୀ।